କାହାଣୀ ଅପକାରର ପ୍ରତିଶୋଧ। ଶାନ୍ତିବନରେ ଚୁନିଆ ନାମକ ଗୋଟେ ଛୋଟ କଳା ପକ୍ଷୀଟିଏ ରହୁଥିଲା। ଦିନେ ସେ ଖେଳକୁଦ କରୁଥିଲା ବେଳେ ହଠାତ୍ ଛୋଟ କୁଟାଟିଏ ଉଡ଼ି ଆସି ତା ଆଖିରେ ପଶିଗଲା। ସେ ଯେତେ ଚେଷ୍ଟା କଲେ ବି କୁଟା ତା ଆଖିରୁ ବାହାରିଲା ନାହିଁ। ତାକୁ ବହୁତ କଷ୍ଟ ହେଉଥିଲା। ସେଇ ବାଟ ଦେଇ ମୟୂରଟି ଯାଉଥିଲା। ଚୁନିଆ ବିକଳ ହୋଇ ମୟୂରକୁ ତା ଆଖିରୁ କୁଟାଟି କାଢ଼ିଦେବା ପାଇଁ ଅନୁରୋଧ କଲା। କିନ୍ତୁ ମୟୂର ଶୁଣି ନ ଶୁଣିଲା ପରି ଆଗକୁ ଡେଇଁ ଡେଇଁ ଚାଲିଗଲା ଓ କହିଲା, କଳା କଲୁଟି ଚଢ଼େଇ ମୋତେ ପୁଣି ସାହାଯ୍ୟ ମାଗୁଛି? ମୁଁ କେତେ ବଡ଼ ଆଉ କେତେ ସୁନ୍ଦର ପକ୍ଷୀ, ସେ କ'ଣ ତାହା ଜାଣିପାରୁନାହିଁ? ତାକୁ ତାର ସାମର୍ଥ୍ୟ ଦେଖି କଥା କହିବା ଉଚିତ। ଏହିପରି ଭାବରେ ସନ୍ଧ୍ୟା ହେଲା। ଅନ୍ୟ ପକ୍ଷୀମାନେ ନିଜ ନିଜ ନୀଡ଼କୁ ଫେରିଲେ। ଚୁନିଆ ଆଖିର କୁଟା ମଧ୍ୟ ବାହାର କରିଦେଲେ। ଚୁନିଆ ମୟୂର କଥା ସମସ୍ତଙ୍କୁ କହିଲା। ସମସ୍ତେ ଏକଥା ଶୁଣି ମୟୂର ଉପରେ ରାଗିଗଲେ। ରନୁ ପକ୍ଷୀ କହିଲା, ଭଗବାନଙ୍କ ସୃଷ୍ଟିରେ ସବୁ ପ୍ରାଣୀ ତ ସମାନ, ମୟୂର କାହିଁକି ଏତେ ଗର୍ବ କରୁଛି କେଜାଣି? ଗର୍ବୀ ଓ ଅହଙ୍କାରୀକୁ ଦିନେ ନା ଦିନେ ଅବଶ୍ୟ ଭଗବାନ ଦଣ୍ଡ ଦିଅନ୍ତି। 5-6 ଦିନ ଭିତରେ ଚୁନିଆର ଆଖି ଠିକ୍ ହୋଇଗଲା। କିଛି ଦିନ ପରେ ଆକାଶରେ କଳା ମେଘ ଘୋଟି ଆସିଲା। ମେଘକୁ ଦେଖି ମୟୂରମାନେ ଖୁସି ହୋଇ ନାଚିବାକୁ ଲାଗିଲେ। ଏଇ ମୟୂରମାନଙ୍କୁ ଧରିବା ପାଇଁ ଦୁଇ ଜଣ ଶିକାରୀ ପଛପଟୁ ଆସୁଥିଲେ। ଗଛ ଡାଳରେ ଥାଇ ଚୁନିଆ ଏହା ଦେଖିପାରିଲା ଏବଂ ସାଙ୍ଗେ ସାଙ୍ଗେ ଡାକ ଛାଡ଼ିଲା, ମୟୂର ଭାଇ, ମୟୂର ଭାଇ, ତୁମେମାନେ ପଳେଇ ଯାଅ, ନହେଲେ ଶିକାରୀ ତୁମକୁ ଧରିନେବ ଯେ। ମୟୂରମାନେ ଚମକିଗଲେ ଏବଂ ସଙ୍ଗେ ସଙ୍ଗେ ଏଣେ ତେଣେ ଲୁଚିଗଲେ। ଶିକାରୀମାନେ ବିଫଳ ହୋଇ ଫେରିଗଲେ। ଚୁନିଆକୁ ସାହାଯ୍ୟ କରିନଥିବା ମୟୂର ନିଜର ଭୁଲ ବୁଝିପାରିଲା ଏବଂ ସାଥୀମାନଙ୍କୁ ନେଇକି ନିଜର କର୍ମ ପାଇଁ ଚୁନିଆକୁ କ୍ଷମା ମାଗିଲା। ଛୋଟ ପକ୍ଷୀଟି ତାର ବିଶାଳ ହୃଦୟରେ ତାକୁ କ୍ଷମା କରି କହିଲା, ଭାଇ, ପରସେବା ଓ ପର ଉପକାର ହିଁ ପ୍ରତ୍ୟେକ ପ୍ରାଣୀର ଅସଲ ଧର୍ମ। ମୁଁ ତ ମୋର କର୍ତ୍ତବ୍ୟ କରିଛି। ତାହା କଥା ଶୁଣି ମୟୂର ନିଜକୁ ସେଇଭଳି ଗଢ଼ିବା ପାଇଁ ଶପଥ କରି ଖୁସି ମନରେ ଉଡ଼ି ଚାଲିଲା।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।